ବନ୍ଧୁଗଣ, ମହାଭାରତ ଗ୍ରନ୍ଥରେ ମନୁଷ୍ୟକୁ ଭୋଜନ କରୁଥିବା ସମୟରେ କିଛି ବହୁତ ଭୌତିକ ଜରୁରୀ ନିୟମ ବିଷୟରେ କୁହାଯାଇଅଛି। ଯଦି କେଉଁ ମନୁଷ୍ୟ ଏହି ନିୟମ ପାଳନ କରି ଭୋଜନ କରୁଥାଏ, ତ ତାକୁ ଆରୋଗ୍ୟ ସହ ସହ ସୁଖ ସମୃଦ୍ଧିର ମଧ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ମଧ୍ୟ ବହୁତ ପରିପୂର୍ଣ୍ଣ ଅଟେ। ଏହି ପ୍ରକାରରେ ଭୋଜନ କରିବା ଦ୍ୱାରା ମନୁଷ୍ୟ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଏ। ତେଣୁ ଆପଣ ଭୋଜନ କରୁଥିବା ସମୟରେ ଏହି ନିୟମ ଗୁଡ଼ିକର ପାଳନ ଅବଶ୍ୟ କରିନେବେ। ତ ଆସନ୍ତୁ ବିନା ଡେରି କରି ଜାଣିନେବା ତାହା କେଉଁ ନିୟମ ଗୁଡ଼ିକ ଅଟେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦେବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମ କଥା, ଭୋଜନ କରିବା ପୂର୍ବରୁ 5 ଅଙ୍ଗ ମାନେ ଦୁଇଟି ହାତ, ଦୁଇଟି ଗୋଡ଼ ଓ ମୁହଁ, ଏମାନଙ୍କୁ ଭଲରେ ଧୋଇକି ହିଁ ଭୋଜନ କରିନେବା ଉଚିତ। ଏବଂ ଭୋଜନ କରିବା ପୂର୍ବରୁ ଅନ୍ନ ଦେବତା ଓ ଅନ୍ନପୂର୍ଣ୍ଣା ମାତାଙ୍କର ସ୍ତୁତି କରିକି, ଆଙ୍କୁ ଧନ୍ୟବାଦ ଦେଇକି ବା କିଛି ଭୋକିଲା ପ୍ରାଣୀମାନଙ୍କୁ ଭୋଜନ ପ୍ରାପ୍ତ ହେଉ, ଏହି କଥାଟି ଈଶ୍ୱରଙ୍କୁ ପ୍ରାର୍ଥନା କରି ଭୋଜନକୁ ଆରମ୍ଭ କରିନେବା ଅତ୍ୟନ୍ତ ଉଚିତ ହୋଇଥାଏ। ଭୋଜନ ବନାଉଥିବା ମହିଳାମାନଙ୍କୁ ସ୍ନାନ କରିକି ହିଁ ଶୁଦ୍ଧ ମନରେ ମନ୍ତ୍ର ଜପ କରି କରି ହିଁ ରୋଷେଇ ଘରେ ଭୋଜନ ବନାଇବା ଉଚିତ ହୋଇଥାଏ। ଏବଂ ସବୁଠାରୁ ପ୍ରଥମେ 3ଟି ରୋଟି, ଗୋଟେ ଗାଈ ପାଇଁ, ଆଉ ଗୋଟେ କୁକୁର ପାଇଁ ଓ ଆଉ ଗୋଟେ କାଉ ପାଇଁ, ଏହି 3ଟି ରୁଟିକୁ ଅଲଗା ଅଲଗା ରଖିକି ଗାଈ, କୁକୁର ଓ କାଉଙ୍କୁ ଖାଇବାକୁ ଦେବେ। ଓ ଏହା ସହ ସହ ଆଉ ଗୋଟେ ରୁଟି ଅଗ୍ନି ଦେବତାଙ୍କ ପାଖରେ ଭୋଗ ଲଗାଇ ହିଁ ଘର ଲୋକଙ୍କୁ ଭୋଜନ କରାଇବା ଉଚିତ ହୋଇଥାଏ। ଏବଂ ଭୋଜନ ଯେଉଁ ଜାଗାରେ ଆପଣ କରନ୍ତି, ସେହି ଜାଗାରେ ଆପଣ ଆପଣଙ୍କ ପରିବାରର ସମସ୍ତଙ୍କ ସହ ମିଶିକି ହିଁ ଭୋଜନ କରିବା ଉଚିତ ହୋଇଥାଏ। ନିୟମ ଅନୁସାରେ ପରିବାରରେ ଅଲଗା ଅଲଗା ଭୋଜନ କରିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ନିୟମ ଓ ଏକତା ଠିକ୍ରେ ରହିନଥାଏ। ସ୍ନେହ, ଶ୍ରଦ୍ଧା ଓ ମମତା ଓ ଭଲ ପାଇବା ମଧ୍ୟ ଧୀରେ ଧୀରେ କମ୍ ହୋଇଯାଇଥାଏ। ବନ୍ଧୁଗଣ, ଭୋଜନର ଠିକ୍ ସମୟ ସକାଳ ଓ ସନ୍ଧ୍ୟା ସମୟରେ କରିବାର ବିଧାନ ଅଛି। କାହିଁକି ନା ପଞ୍ଚନ ପ୍ରକ୍ରିୟା ଯଥାଷ୍ଟି ବା ଶାନ୍ତ ଓ ଶୁଦ୍ଧ ସମୟ ସୂର୍ଯ୍ୟଦେବଙ୍କ ଉଦୟ ହେବାର 2 ଘଣ୍ଟା ପରେ ବା ସୂର୍ଯ୍ୟଦେବଙ୍କ ଅସ୍ତ ହେବାର 2 ଘଣ୍ଟା ପୂର୍ବରୁ ପ୍ରବଳ ରହିଥାଏ। ତେଣୁ ଆପଣଙ୍କୁ ପ୍ରକୃତରେ ଏହି ସମୟ ଭିତରେ ଭୋଜନ କରିନେବା ଉଚିତ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ଦିନରେ କେବଳ ଗୋଟେ ସମୟ ପାଇଁ ଭୋଜନ କରିଥାଏ, ସେ ଯୋଗୀ ହୋଇଥାଏ ଏବଂ ଯିଏ ଦିନକୁ 2ଟି ସମୟ ଭୋଜନ କରିଥାଏ, ତାକୁ ଭୋଗୀ କୁହାଯାଇଥାଏ। ତୃତୀୟ କଥା, ଭୋଜନର ଦିଗ। ଭୋଜନର ପୂର୍ବ ଓ ଉତ୍ତର ଦିଗ ଆଡ଼କୁ ମୁହଁ କରି ଭୋଜନ କରିନେବା ହିଁ ଉଚିତ ହୋଇଥାଏ। ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଭୋଜନ କରାଯାଇଥିବା ଭୋଜନକୁ ସବୁବେଳେ ଭୂତ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ ବୋଲି ମାନି ନିଆଯାଇଅଛି। କିନ୍ତୁ ଏହା ସହ ସହ ଦକ୍ଷିଣ ଦିଗ ଆଡ଼ୁଆ ମୁହଁ କରି ଭୋଜନ କରିବା ଦ୍ୱାରା ରୋଗର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଚତୁର୍ଥ କଥା, ବନ୍ଧୁଗଣ, ଆପଣ ଏମିତି ଅବସ୍ଥାରେ ଭୁଲରେ ବି ଭୋଜନ କେବେ ବି କରିବେ ନାହିଁ। ଖଟ ବା ବେଡ଼୍ ଉପରେ ବସିକି ଭୋଜନ କରିବେ ନାହିଁ ବା ନିଜ ହାତରେ ରଖିକି ବି ଭୋଜନ କରିବା ବା ଫାଟି ଫୁଟି ଯାଇଥିବା ବା ଭଙ୍ଗା ବାସନରେ ଭୋଜନ କରିବା ଉଚିତ ହୋଇନଥାଏ। ଏହା ସବୁ ଅତ୍ୟନ୍ତ ଭୁଲ ହୋଇଥାଏ। ମଳମୂତ୍ର ହେବା ପରେ ବି ଭୋଜନ କରିବା ଠିକ୍ ବି ହୋଇନଥାଏ। ଅନ୍ଧାର ଏରିଆ ବା ଅପରିଷ୍କାର ଜାଗାରେ ବି ଭୋଜନ କରିନେବା ଅନୁଚିତ ବୋଲି ମାନି ନିଆଯାଇଅଛି। ଏବଂ ଅତ୍ୟଧିକ ପାଟି ହେଉଥିବା ବା ଅଶାନ୍ତି ସ୍ଥାନରେ ବି ଭୋଜନ କରିବା ଉଚିତ ହୋଇନଥାଏ। ବରଗଛ ଓ ଓସ୍ତ ଗଛ, ଏହିସବୁ ଗଛ ତଳେ ବି ବସିକି ବି ଭୋଜନ କେବେ ଆପଣ କରିବେ ନାହିଁ।
ଏହା ଠିକ୍ ହୋଇନଥାଏ। ଏବଂ ବଢ଼ାଯାଇଥିବା ଭୋଜନକୁ କେବେ ବି ଆପଣ ନିନ୍ଦା କରିବେ, ଏହା ଠିକ୍ ହେବ ନାହିଁ। ତେଣୁ ଆପଣ ଏହା କେବେ କରିବେ ନାହିଁ। ଏବଂ ଛିଡ଼ା ହୋଇକି ବି କେବେ ଭୋଜନ କରିବେ ନାହିଁ, ଏହା ବି ଠିକ୍ ହୋଇନଥାଏ। ଏବଂ ଜୋତା ଚପଲ ପିନ୍ଧିକି ବି ବା ଟୋପି, କ୍ୟାପ୍ ମୁଣ୍ଡରେ କିଛି ଲଗାଇକି ବି ଭୋଜନ କରିନେବା, ଏହା ବି ଅନୁଚିତ ହୋଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ଭୋଜନ କେମିତି କରିବା ଉଚିତ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ବହୁତ ରାଗ ବା ବହୁତ ଖଟା ବା ଅତ୍ୟଧିକ ମିଠା କି ଲୁଣିଆ ଜିନିଷ ଖାଦ୍ୟରେ ଖାଇନେବା ଉଚିତ ହୋଇନଥାଏ। ଏବଂ କାହା ଦ୍ୱାରା ଅଧା ଛଡ଼ାଯାଇଥିବା ଭୋଜନ ବି ଗ୍ରହଣ କରିନେବା, ଏହା ବି ଉଚିତ ହୋଇନଥାଏ। ଅଧା ଖିଆଯାଇଥିବା ଫଳ, ମିଠା ଇତ୍ୟାଦି ଜିନିଷ ବି ଖାଇବା, ଏହା ବି କେବେ ବି ଉଚିତ ହୋଇନଥାଏ। ଏବଂ ବନ୍ଧୁଗଣ, ଅଧାରୁ ଖାଇବା ଛାଡ଼ିକି ଉଠିକି ପଳାଇବା ଓ ପୁଣି ଆସି କିଛି ସମୟ ପରେ ଆଉଥରେ ଦ୍ୱିତୀୟ ଥର ସେହି ଭୋଜନକୁ ଗ୍ରହଣ କରିନେବା, ଏହା ବି ଉଚିତ ହୋଇନଥାଏ। ଏବଂ ଯେଉଁମାନେ ଯେବେ କେବେ ଘଣ୍ଟ ବା କିଛି ବାଡ଼େଇକି ଲୋକଙ୍କୁ ଆବାଜ ଦେଇକି ବାଡ଼େଇ ବାଡ଼େଇ ଘଣ୍ଟ ଡାକିଥାନ୍ତି, ଏଠାରେ ଭୋଜି ହେଉଛି, ଆପଣ ଖାଇବାକୁ ଆସନ୍ତୁ ବୋଲି, ତ ସେହି ସବୁ ଜାଗାରେ ବି ଭୋଜନ କରିବାକୁ ଆପଣ ଯିବେ ବି ନାହିଁ। ତ ସେହି ସବୁ ଜାଗାରେ ବି ଭୋଜନ କରିବା ବି ଉଚିତ ହୋଇନଥାଏ। ଏବଂ ପଶୁ ବା କୁକୁର ଦ୍ୱାରା ଛୁଆଁ ଯାଇଥିବା ଖାଦ୍ୟ ବା ଭୋଜନ ବି କେବେ ବି କରିନେବେ ନାହିଁ, ଏହା ବି ଉଚିତ ହୋଇନଥାଏ। ଶ୍ରାଦ୍ଧ ପାଇଁ କରାଯାଇଥିବା ଖାଦ୍ୟରୁ କିଛି ରଖିଥିବା ବାସି ଖାଦ୍ୟ ବି ବା ପାଟିରୁ ବାହାର କରିକି ଥଣ୍ଡା କରି ଖାଇବା, ଏହା ବି ଅନୁଚିତ ଅଟେ। ଚୁଟି ଝଡ଼ିଥିବା ବା ପଡ଼ିଥିବା ଖାଦ୍ୟକୁ ବି କେବେ ବି ଗ୍ରହଣ କରିନେବା ଉଚିତ ହୋଇନଥାଏ। ବନ୍ଧୁଗଣ, କଞ୍ଜୁସ ଦ୍ୱାରା କେବେ ବି ବେଶ୍ୟାଙ୍କ ହାତରୁ ବା ମଦ ବିକ୍ରି କରୁଥିବା ବାଲାଙ୍କ ହାତରୁ ବି ବା ଖରାପ ଧନ୍ଦା ବା ଖରାପ ବ୍ୟବସାୟ କରୁଥିବା ଲୋକଙ୍କ ହାତରୁ ବି କେବେ ବି ଖାଦ୍ୟ ଗ୍ରହଣ କରିବା ଉଚିତ ହୋଇନଥାଏ। 6 ନମ୍ବର କଥା ବନ୍ଧୁଗଣ, ମନେ ରଖିବେ କି ଭୋଜନ କରୁଥିବା ସମୟରେ ସବୁବେଳେ ମୌନ ରହିବେ ଏବଂ ରାତ୍ରି ସମୟରେ କେବେ ବି ପେଟ ପୂରା ଖାଇବା ଖାଇବେ ନାହିଁ। ଯଦି ଭୋଜନ କରିବା ସମୟରେ କିଛି ବି କଥା କହିବା ଆବଶ୍ୟକ ପଡ଼େ, ତ କେବଳ ସକାରାତ୍ମକ କଥା ହିଁ କହିବେ। ଭୋଜନ କରିବା ସମୟରେ କୌଣସି ବି ପ୍ରକାରର ସମସ୍ୟା ଉପରେ ଚର୍ଚ୍ଚା କରନ୍ତୁ ନାହିଁ ଏବଂ ଭୋଜନକୁ ସବୁବେଳେ ଚୋବେଇ ଚୋବେଇ ଖାଆନ୍ତୁ। ସବୁଠାରୁ ପ୍ରଥମେ ମିଠା ଓ ତାପରେ ଲୁଣିଆ ଖାଦ୍ୟ କିଛି ଖାଇବେ ଓ ଶେଷରେ ଟିକେ ରାଗ ଜିନିଷ ଟିକେ ଖାଇବା ଉଚିତ ହୋଇଥାଏ। ଅଳ୍ପ ଟିକେ ଭୋଜନ କରୁଥିବା ଲୋକଙ୍କୁ ଆରୁଧ୍ୟ, ଆୟୁ, ବଳ, ସୁଖ, ସୁନ୍ଦର ସନ୍ତାନ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏହା ସହ ସହ ଭୋଜନ ପରେ କ'ଣ ନ କରିବା ଉଚିତ ହୋଇଥାଏ। ବନ୍ଧୁଗଣ, ଭୋଜନର ତୁରନ୍ତ ପରେ ପରେ ପାଣି ବା ଚାହା ପିଇବା, ଏହା ଠିକ୍ କଥା ନୁହେଁ। ଭୋଜନ ପରେ କୁଆଡ଼େ ବୁଲିଯିବା, ଦୌଡ଼ିବା, ହସିବା, ବସିବା, କଥା କହିବା ଇତ୍ୟାଦି ପ୍ରକାରର କାର୍ଯ୍ୟ କରିବା ବି ଉଚିତ ହୋଇନଥାଏ। ତ ଭୋଜନ କରିବା ପରେ କ'ଣ କ'ଣ କରିବା ଉଚିତ ହୋଇଥାଏ? ତ ବନ୍ଧୁଗଣ, ଭୋଜନ ଦିନରେ କରିବା ପରେ ଟିକେ ରେଷ୍ଟ ନେଇ ଚାଲିବା ଉଚିତ ଓ ରାତି ସମୟରେ 100 ପାଦ ଚାଲିକି ବାମ କଡ଼ରେ ଗଡ଼ିବା ବା ବ୍ରଜାସନରେ ବସିବା ଭୋଜନର ବା ଖାଦ୍ୟର ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଭୋଜନର ଗୋଟେ ଘଣ୍ଟା ପରେ ମିଠା, କ୍ଷୀରି ବା ଫଳ ଖାଇବାରେ ଭୋଜନର ହଜମ ପ୍ରକ୍ରିୟା ବି ଭଲ ହୋଇଥାଏ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିବା ସନ୍ଦେଶରେ କୁହାଯାଇଅଛି କି ଯେଉଁ ଥାଳିରେ ଆମେ ଭୋଜନ କରିବା, ସେଇ ଥାଳିକୁ ଯଦି କାହାର ଗୋଡ଼ ବାଜିଯାଏ ବା ପାଦ ବାଜିଯାଏ, ତ ସେହି ଥାଳିରେ କେବେ ବି ଖାଦ୍ୟ ଗ୍ରହଣ କରିନେବା ଉଚିତ ହୋଇନଥାଏ। ଏମିତି ଥାଳି ବିଷ୍ଠା ସହ ସମାନ ରହିଥାଏ। ଭୀଷ୍ମ ପିତାମହ କୁହନ୍ତି କି ଭୋଜନ କରିବା ଦ୍ୱାରା ଥାଳିରେ ଯଦି ଚୁଟି ଆସିଯାଏ, ତ ଚୁଟି ଆସିବା ପରେ ସେହି ଥାଳିକୁ ଛାଡ଼ିଦେବା ଉଚିତ ହୋଇଥାଏ। ଚୁଟି ଆସୁଥିବା ପରେ ବି ଖୁଆଯାଉଥିବା ଭୋଜନକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିପାରେ, ଏହା ଭୀଷ୍ମ ନିଜେ କହିଥିଲେ। ପୂର୍ବରୁ ଯେଉଁ ଥାଳିକୁ ଯଦି କେହି ଗୋଡ଼ ବଜେଇ ଦେଇଥାଏ ବା ଗୋଇଠା ମାରି ଦେଇଥିବ ସେହି ଭୋଜନ ଥାଳିକୁ, ତ ଏମିତି ଥାଳିରେ ବି ଭୋଜନ ଗ୍ରହଣ କରିନେବା ଠିକ୍ କଥା ନୁହେଁ। ଭୀଷ୍ମ ପିତାମହ ଅର୍ଜୁନକୁ କହିଥିଲେ କି ଗୋଟେ କଥା କହିଥିଲେ କି ଗୋଟେ ଥାଳିରେ ଦୁଇ ଭାଇ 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 ଭୋଜନ କରିବେ ତ ଏହା ଅମୃତ ସହ ସମାନ ହୋଇଯାଇଥାଏ। ଏମିତି ଭୋଜନରେ ଧନଧାନ୍ୟ, ସ୍ୱାସ୍ଥ୍ୟ ଓ ମାତା ଲକ୍ଷ୍ମୀଙ୍କର ମଧ୍ୟ ବୃଦ୍ଧି ହୋଇଥାଏ। ଭୀଷ୍ମ ପିତାମହଙ୍କ ଅନୁସାରେ ପତି ପତ୍ନୀଙ୍କୁ ବା ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଥାଳିରେ ଭୋଜନ କରିବାକୁ ନିଷେଧ ବୋଲି ମାନି ନିଆଯାଇଅଛି। ଭୀଷ୍ମ ପିତାମହଙ୍କ ଅନୁସାରେ ଗୋଟେ ଥାଳିରେ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ ଯଦି ଦୁହେଁ ଭୋଜନ କରିଥାନ୍ତି, ତ ଏହା କିଛି ମାତ୍ରାରେ ଠିକ୍ ହୋଇନଥାଏ। ପତ୍ନୀଙ୍କୁ ପ୍ରକୃତରେ ପତିର ବା ସ୍ତ୍ରୀକୁ ପ୍ରକୃତରେ ସ୍ୱାମୀର ଭୋଜନ କରିବା ପରେ ବା ଭୋଜନର ଆରମ୍ଭର କିଛି ସମୟ ପରେ ଏହି ସେମାନେ କରିବା ପରେ ସ୍ତ୍ରୀମାନଙ୍କୁ ବା ପତ୍ନୀମାନଙ୍କୁ ଭୋଜନ କରିନେବା ହିଁ ଆକ୍ଚୁଆଲିରେ ପ୍ରକୃତରେ ଠିକ୍ କଥା ହୋଇଥାଏ ଏବଂ ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ସେମିତି ଜନ୍ମ ଜନ୍ମ ପାଇଁ ଭଲ ପାଇବା ବି ରହିଥାଏ, ସମ୍ମାନ ବି ଦୁଇ ଜଣଙ୍କ ମଧ୍ୟରେ ରହିଥାଏ। ଏହା ତ ଥିଲା କିଛି ମହତ୍ତ୍ୱପୂର୍ଣ୍ଣ କଥା ଯାହା ମହାଭାରତରେ କୁହାଯାଇଅଛି। ଯଦି ଏହି କଥାଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଓ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ।